ଗିରଫ କରାଯାଇଛି ଦୁଇ ଜଣ ସିକ୍ୟୁରିଟି ଗାର୍ଡ। ଅର୍ଥାତ୍ ଆତ୍ମହତ୍ୟା ପରେ ଛାତ୍ରଛାତ୍ରୀମାନେ ଯେତେବେଳେ ପ୍ରତିବାଦ କରୁଥିଲେ, ସେମାନଙ୍କ ଉପରେ ଆକ୍ରମଣ କରିଥିଲେ ଏମାନେ। ତେଣୁ ଦୁଇ ଜଣ ସିକ୍ୟୁରିଟି ଗାର୍ଡ, ତିନି ଜଣ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ଗିରଫ ମାନେ ହେଉଛନ୍ତି ଶିବାନନ୍ଦ ମିଶ୍ର, ଯିଏକି ଡାଇରେକ୍ଟର ଜେନେରାଲ କିଟ୍ ୟୁନିଭର୍ସିଟିରେ କାର୍ଯ୍ୟ କରୁଛନ୍ତି। ସେହିଭଳି ଡାଇରେକ୍ଟର ଆଡମିନିଷ୍ଟ୍ରେସନ ପ୍ରତାପ କୁମାର ଚମ୍ପତି ମଧ୍ୟ ଗିରଫ ହୋଇଛନ୍ତି। ଏହାବାଦ ହଷ୍ଟେଲର director Sudhir Kumar Rath, security guard Ramakanta Nayak ଏବଂ ଅନ୍ୟ ଜଣେ ସିକ୍ୟୁରିଟି ଗାର୍ଡ ଯୋଗେନ୍ଦ୍ର ବେହେରା ଗିରଫ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ 5 ଜଣ ଗିରଫ ହୋଇସାରିଛନ୍ତି। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ଏମାନଙ୍କୁ ଗିରଫ କରାଯିବା ପଛର କାରଣ କ'ଣ ଦର୍ଶାଯାଇଛି ଏବଂ ଏ ଘଟଣାରେ ଆହୁରି ମଧ୍ୟ କିଛି ଲୋକ ଗିରଫ ହୋଇପାରନ୍ତି, ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ, କାରଣ ତଦନ୍ତ ଏବେ ମଧ୍ୟ ଜାରି ରହିଛି।
ନିହାତି ଭାବରେ ଏବେ ସୁଦ୍ଧା ପୋଲିସ 5 ଜଣଙ୍କୁ ଗିରଫ କରିଛି ଏବଂ ବିଶେଷ କରି ଯେଉଁ 5 ଜଣ ଗିରଫ ହୋଇଛନ୍ତି ସେମାନେ ହେଉଛନ୍ତି ଶିବାନନ୍ଦ ମିଶ୍ର, ଯିଏକି କିଟ୍ ୟୁନିଭର୍ସିଟିର director general, Pratap Kumar Champati director administrative, Sudhir Kumar Rath hostel director, Ramakanta Nayak security guard ଏବଂ ଯୋଗେନ୍ଦ୍ର ବେହେରା ସିକ୍ୟୁରିଟି ଗାର୍ଡ। ବିଶେଷ କରି 2 ଜଣ ସୁରକ୍ଷାକର୍ମୀ ଏବଂ 3 ଜଣ ହଷ୍ଟେଲ ୟୁନିଭର୍ସିଟିର କର୍ତ୍ତୃପକ୍ଷକୁ ପୋଲିସ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ ପୋଲିସ ଯଥେଷ୍ଟ ପ୍ରମାଣ ପାଇଛି। ସେ ଆଧାରରେ ମୋଟାମୋଟି ପୋଲିସ ଏବେ 5 ଜଣଙ୍କୁ ଗିରଫ କରିଛି। ତା ସହିତ ଏ ଘଟଣାରେ ଆହୁରି ଅନେକ କିଛି ଯୋଉମାନେ ଅଛନ୍ତି ୟୁନିଭର୍ସିଟିର କର୍ତ୍ତୃପକ୍ଷ କିମ୍ବା ଯୋଉମାନେ ଅଧିକାରୀ ଅଛନ୍ତି, ସେମାନଙ୍କର ଭୂମିକା ରହିଛି। ସେମାନଙ୍କୁ ଏବେ ବି ଇନଫୋସିଟି ଥାନା ପୋଲିସ ପଚରାଉଚରା କରୁଛି। ବିଶେଷ କରି 2 ଜଣ।